ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ବସ୍। ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଛି ବସ୍ଟି। ଯେଉଁ ଦୁର୍ଘଟଣାରେ କ୍ରୀଡ଼ା ଶିକ୍ଷକଙ୍କର ମୃତ୍ୟୁ ହୋଇଛି, 20 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମୃତକ ହେଲେ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଇଟି ଶିକ୍ଷକ। ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚନ୍ଦାହାଣ୍ଡି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ବସ୍ଟି ଓଲଟି ପଡ଼ିଥିଲା। ଉମରକୋଟର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା। ଦୁର୍ଘଟଣାରେ କ୍ରୀଡ଼ା ଶିକ୍ଷକଙ୍କର ମୃତ୍ୟୁ ହୋଇଛି, 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମୃତକ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଇଟି ଶିକ୍ଷକ। ଯାହା ସୂଚନା ରହିଛି, ଆହତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଯେଉଁମାନେ ଅଛନ୍ତି ସେମାନଙ୍କୁ ନବରଙ୍ଗପୁର ନିଆଯାଇଛି। ଅନ୍ୟପଟେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ବସ୍ଟି ନେଇ ଯାଉଥିଲା ଏବଂ ଚନ୍ଦାହାଣ୍ଡି ଘାଟି କଥା ଯଦି କହିବା, ସେ ଘାଟିଟି ପ୍ରାୟତଃ ଦୁର୍ଘଟଣାର ସ୍ଥଳ ବୋଲି କୁହାଯାଉଛି। ପ୍ରତିବର୍ଷ କିଛି ନା କିଛି ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକଙ୍କର ଜୀବନ ଯାଉଛି। ତେଣୁ ଘାଟିରେ ସୂଚନା ଫଳକ ଲଗାଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ମହେଶ୍ୱର ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ୍ୱର, ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କେମିତି ଅଛି, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦୁର୍ଘଟଣା ଘଟିବା ପରେ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ କିପରି ଚିକିତ୍ସା କେନ୍ଦ୍ରକୁ ପଠାଯିବ ତା ପ୍ରତି ଗୁରୁତ୍ୱ ଦିଆଯାଇଥିଲା ଏବଂ ସମସ୍ତଙ୍କୁ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ଏବଂ ଯାହା ବର୍ତ୍ତମାନ ଆମ ପାଖରେ ଚିତ୍ର ରହିଛି, ଯାହା ତଥ୍ୟ ରହିଛି, ଗାଡିରେ ପାଖାପାଖି 58 ଜଣ ଛାତ୍ରଛାତ୍ରୀ ଏବଂ 5 ଜଣ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଯାଉଥିଲେ ସେମାନଙ୍କ ସହିତ। ସେ ଗାଡି ଯେତେବେଳେ ଦୁର୍ଘଟଣା ଘଟିବା ପରେ, କ୍ରୀଡ଼ା ଶିକ୍ଷକ ମୃତ୍ୟୁ ପରେ ପାଖାପାଖି 40 ଜଣ ଛାତ୍ରଛାତ୍ରୀ ଆହତ ହେଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 5 ଜଣ ଗୁରୁତରଙ୍କୁ ନବରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା ବର୍ତ୍ତମାନ ଆମ ନିକଟରେ ଖବର ରହିଛି, 5 ଜଣଙ୍କୁ ଛାଡିଦେଲେ ଅନ୍ୟମାନେ ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି ବୋଲି ସୂଚନା ଯାହା ରହିଛି।
ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ସମସ୍ତ ପରିବାର ଲୋକେ ମଧ୍ୟ, ଯାହା ମହେଶ୍ୱର ଆପଣ କହୁଥିଲେ, ପହଞ୍ଚି ସାରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି। ଯାହା ପୂର୍ବରୁ ମଧ୍ୟ ଏହି ସମାନ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟିଛି, କେମିତି କଣ ବ୍ୟବସ୍ଥା କରାଯିବ, ସୂଚନା ଫଳକ ଲଗାଯିବ, ସେ ନେଇ ପ୍ରଶାସନ କଣ କହିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କୌଣସି ପ୍ରକାର ମନ୍ତବ୍ୟ ଦେଇନାହାନ୍ତି। ସ୍ଥାନୀୟ ସାଂସଦ ଆହତଙ୍କୁ, ରମେଶ ଚନ୍ଦ୍ର ମାଝୀ ଆହତଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ସେଠାରେ ଆହତମାନଙ୍କର ଚିକିତ୍ସା ଅବସ୍ଥା ସମ୍ପର୍କରେ ବୁଝୁଛନ୍ତି। ପ୍ରାଥମିକ ସ୍ତରରେ ଯେହେତୁ ଦୁର୍ଘଟଣାରେ ଆହତମାନଙ୍କୁ କିପରି ଚିକିତ୍ସା ଯୋଗାଇ ଦିଆଯିବ ତା ପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ଦୁର୍ଘଟଣା କାହିଁକି ଘଟିଲା, କେମିତି ଘଟିଲା, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଆମେ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଥିଲୁ, ଗାଡି ଭିତରେ ଥିବା ସେମାନଙ୍କର କହିବା ଅନୁସାରେ ଗାଡିଟି କି ଦ୍ରୁତ ଗତିରେ ଥିଲା ଅଧିକା ଏବଂ ହଠାତ୍ ଗାଡି ପଲଟି ହେଇଗଲା ଯେ ଛାତ୍ରଛାତ୍ରୀ ମାନେ ମଧ୍ୟ ଜାଣିପାରିଲେନି ହଠାତ୍ କଣ ହେଇଛି। ତାପରେ ସେମାନେ ଯେତେବେଳେ ଜାଣିପାରିଲେ ସେତେବେଳେ ଗାଡିଟି ପଲଟି ହେଇଯାଇଥିଲା। ବର୍ତ୍ତମାନ ଯେହେତୁ ଛାତ୍ରଛାତ୍ରୀଙ୍କର ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗୁରୁତ୍ୱ ଦିଆଯାଉଛି, ତେଣୁ ବର୍ତ୍ତମାନ ଦୁର୍ଘଟଣାର ତଦନ୍ତ ପୋଲିସ ଆଗାମୀ ଦିନରେ କରିବ ଜଣାପଡିଛି।
ଯାହା ଆପଣ କହୁଛନ୍ତି, ପୋଲିସ ଆଗାମୀ ଦିନରେ ପଦକ୍ଷେପ ନେବ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ମହେଶ୍ୱର। ରାଉରକେଲା।